ଆଜିର ଟାଇଟଲ୍ ଆପଣ ଜାଣନ୍ତି, ତାହା ହେଉଛି The Importance of Christ Incarnation। ଖ୍ରୀଷ୍ଟଙ୍କର ଅବତାରର ମହତ୍ଵତା ବା ଇମ୍ପୋର୍ଟାନ୍ସ କ'ଣ ଅଟେ, ଏହି ବିଷୟକୁ ଆଜି ଆମେ ଚିନ୍ତା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ବାଇବେଲକୁ ଦେଖୁ, ଯୋହନ ଲିଖିତ ସୁସମାଚାର ତାର 1ର 14ରେ ଆଉ ଆମେ ଇନକାର୍ନେସନ୍ ୱାର୍ଡ଼ଟାକୁ, ବିଶେଷ କରି ଦ ଇନକାର୍ନେସନ୍ ଭର୍ସେସକୁ ଆମେ ପ୍ରାପ୍ତ ହୋଇଥାଉ, ଯାହାକି "The Word became flesh", ବାକ୍ୟ ଦେହବନ୍ତ ହେଲେ ବା ମାଂସ ଧାରଣ କଲେ, ଶରୀର ଧାରଣ କରିବା, ତାହାକୁ ସେଇ ବିଷୟକୁ ଆମେ ଦେଖିଥାଉ। ଆଉ ତାପରେ ଫିଲିପିଆନ୍ସ, ଫିଲିପିୟ ତାର 2ର 6-7ରେ ଦ କେନୋସିସ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ଶୂନ୍ୟତାକୁ ବା ସେ ଯେମିତି ନିଜକୁ ଶୂନ୍ୟ ମନେ କଲେ, ଏମ୍ପ୍ଟି କଲେ, ଖାଲି କଲେ, ଈଶ୍ୱର ହୋଇ ମଧ୍ୟ ସେ ଦାସ ରୂପ ଧାରଣ କଲେ, ମନୁଷ୍ୟ ହୋଇ ସେ ଦାସ ରୂପ ଧାରଣ କରି ଈଶ୍ୱରଙ୍କ ସହିତ ନିଜକୁ ସଂଯୁକ୍ତ କରି ରଖିଲେ ନାହିଁ। ମାନେ ସେ ମାନବ ରୂପ ଧାରଣ କରୁଥିଲେ, ନିଜକୁ ଶୂନ୍ୟ କରୁଥିଲେ। ସେଇ ବିଷୟକୁ ଆମେ ଦେଖୁଅଛୁ, ଯାହାକି ଦ କେନୋସିସ୍ ଅଫ୍ ଖ୍ରାଇଷ୍ଟ ବୋଲି କୁହାଯାଏ। କିନ୍ତୁ ଆଜି ଆମେ ଖ୍ରୀଷ୍ଟ ଯୀଶୁ ଯେଉଁ ଅବତାର ନେଲେ ବା ବାକ୍ୟର ଅବତାର, କାହିଁକି ବାକ୍ୟ ବା ଈଶ୍ୱର ଅବତାର ହେଲେ, ମନୁଷ୍ୟ ବା ମାଂସ ରୂପ ଧାରଣ କଲେ, ତାହାର ତାତ୍ପର୍ଯ୍ୟତା, ତାର ମହତ୍ଵ କ'ଣ, ଏ ବିଷୟକୁ ଆଜି ଆମେ ଚିନ୍ତା କରିବା। ଏ ଖ୍ରୀଷ୍ଟମାସ ସିଜନରେ ଯୀଶୁ ଖ୍ରୀଷ୍ଟଙ୍କର ମାନବ ରୂପ ଧାରଣ, ବିଶେଷ କରି ଈଶ୍ୱରଙ୍କର ମାନବ ରୂପ ଧାରଣ କରିବା, ଯାହାକୁ ଅବତାର କୁହାଯାଏ, ଏହାର ମହତ୍ଵ କ'ଣ ରହିଛି, ଏହି ବିଷୟକୁ ଆଜି ଆମେ ଚିନ୍ତା କରିବାକୁ ଯିବା। ପ୍ରଥମ କାରଣ ହେଉଛି ଫୁଲଫିଲମେଣ୍ଟ ଅଫ୍ ପ୍ରଫେସି, ଭବିଷ୍ୟତ ବାଣୀର ସଫଳତା। ଈଶ୍ୱର ଯଦି ଶରୀର ରୂପ ଧାରଣ କରିନଥିଲେ, ଅବତାର ଧାରଣ କରିନଥିଲେ, ଅବତାର ହୋଇନଥିଲେ, ଭବିଷ୍ୟବାଣୀ ସଫଳ ହୋଇନଥାନ୍ତା। ପୁଣି ଆମେ ଦେଖୁଅଛୁ ଯିଶାଇୟ ପୁସ୍ତକରେ ତାର 7ର 14ରେ ଯେଉଁ ଭବିଷ୍ୟବାଣୀ ଉଲ୍ଲେଖ କରାଯାଇଅଛି, ତାହା ମାଥିଉ ଲିଖିତ ସୁସମାଚାର 1ର 23ରେ ତାର ଫୁଲଫିଲମେଣ୍ଟକୁ, ଆଫର୍ମେସନ୍, ଫୁଲଫିଲମେଣ୍ଟକୁ ଆମେ ଦେଖିପାରୁଛୁ। ମିଖା ପୁସ୍ତକରେ, ଆଦି ପୁସ୍ତକ ତାର 3ର 15ରେ, ଅନେକ ଅନେକ ପୁରାତନ ନିୟମର ଯେତେ ସବୁ ଭବିଷ୍ୟବାଣୀ କରାଯାଇଥିଲା ଗୋଟିଏ ପ୍ରମିସ୍ ସେଭିୟର ନିମନ୍ତେ, ପ୍ରତିଜ୍ଞାତ ଉଦ୍ଧାରକର୍ତ୍ତାଙ୍କ ଯେଉଁ ଭବିଷ୍ୟବାଣୀ କରାଯାଇଥିଲା, ସେଇ ଭବିଷ୍ୟବାଣୀ ଗୁଡ଼ାକ ଆମେ ସଫଳୀକୃତ ହେବା ଦେଖିପାରୁଛୁ ଯେତେବେଳେ ଯୀଶୁ ସେ ଜନ୍ମଗ୍ରହଣ କରୁଅଛନ୍ତି। ଏହା ଅବତାର ଦ୍ୱାରା ସମ୍ଭବ ହୋଇପାରିଥିଲା। ଦ୍ୱିତୀୟ ବିଷୟ ଯାହା ଆମେ ଚିନ୍ତା କରିବା, ତାହା ହେଉଛି ରେଭୁଲେସନ୍ ଅଫ୍ ଗଡ୍, ଈଶ୍ୱରଙ୍କର ପ୍ରକାଶନ। ଯଦି ଈଶ୍ୱର ବା ବାକ୍ୟ ଦେହବନ୍ତ ହୋଇ ଆସିନଥିଲେ, ଯଦି ଦେହବନ୍ତ ହୋଇନଥିଲେ, ଆମେ ଈଶ୍ୱରଙ୍କର ପ୍ରକାଶନ ବିହୀନ ହୋଇଥାନ୍ତେ। ଆମେ ଈଶ୍ୱରଙ୍କର ପ୍ରକାଶନକୁ ପ୍ରାପ୍ତ ହୋଇନଥାନ୍ତେ ପୁଣି। କିନ୍ତୁ ଅବତାର ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରକାଶନକୁ ପ୍ରାପ୍ତ ହୋଇଅଛୁ। ଯୋହନ ଲିଖିତ ସୁସମାଚାର ତାର 14ର 9 ପଦରେ ଲେଖା ଅଛି ଯେ କେହି ଈଶ୍ୱରଙ୍କୁ ଦେଖିନାହିଁ, ତାହାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କରେ। ଆଉ ବୋଧେ ନିଥନିଏଲ, if I am not wrong, I think ନିଥନିଏଲକୁ, ସରି, ନିଥନିଏଲ ୟା ଫିଲିପକୁ ବୋଧେ ପ୍ରଭୁ କହିଲେ, ଈଶ୍ୱର ଯଦି ତୁମେ ମୋତେ ଦେଖିଅଛ, ତୁମେ ଈଶ୍ୱରଙ୍କୁ ଦେଖିଅଛ ବୋଲି ପ୍ରଭୁ କହିଛନ୍ତି ଗୋଟେ ଶିଷ୍ୟଙ୍କୁ। ତ ସମସ୍ତ ଈଶ୍ୱରୀୟ ପ୍ରକାଶନ, ସମସ୍ତ ଈଶ୍ୱରୀୟ ଗୁଣ, ଈଶ୍ୱରଙ୍କର ସକଳ ପ୍ରତିମୂର୍ତ୍ତି ଖ୍ରୀଷ୍ଟଙ୍କ ଠାରେ ଅଛି। ଯଦି ଆପଣ ଈଶ୍ୱରଙ୍କୁ ଦେଖିବା ପାଇଁ ଚାହାନ୍ତି, ତାଙ୍କୁ ଜାଣିବା ପାଇଁ ଚାହାନ୍ତି ସେ କେମିତି ଅଟନ୍ତି, ଯୀଶୁଙ୍କ ନିକଟକୁ ଯିବାକୁ ହେବ ଆପଣଙ୍କୁ। ଯୀଶୁଙ୍କୁ ଜାଣିବା ଈଶ୍ୱରଙ୍କୁ ଜାଣିବା, ଯୀଶୁଙ୍କୁ ଦେଖିବା ଈଶ୍ୱରଙ୍କୁ ଦେଖିବା। ସମସ୍ତ ସିଦ୍ଧତା, ଈଶ୍ୱରୀୟ ବିଷୟମାନ, ଈଶ୍ୱରୀୟ ଗୁଣମାନ ଖ୍ରୀଷ୍ଟଙ୍କ ଠାରେ ନିହିତ ଅଛି। ତେଣୁ ଯଦି ପୁତ୍ରଙ୍କୁ ଆମେ ଦେଖିଅଛୁ, ତେବେ ଈଶ୍ୱରଙ୍କର ପ୍ରକାଶନ ଆମେ ପାଇଅଛୁ। ଆଉ ଏହା ସମ୍ଭବ ହୋଇଅଛି ଯେତେବେଳେ ସେ ଅବତାର ନେଲେ। ଈଶ୍ୱରଙ୍କୁ ଜାଣିବା ପାଇଁ ଯୀଶୁଖ୍ରୀଷ୍ଟ ଗୋଟିଏ ବ୍ରିଜ୍ ଅଟନ୍ତି, ଯେଉଁ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ଜାଣିପାରିବା, ପିତା ଈଶ୍ୱରଙ୍କୁ ବୁଝିପାରିବା। ଈଶ୍ୱରଙ୍କର ଚରିତ୍ର, ଗୁଣ, ପ୍ରେମ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କେବଳ ଜାଣିବା ପାଇଁ ଇନକାର୍ନେସନ୍ ମାଧ୍ୟମରେ ସମ୍ଭବ ହୋଇଅଛି। ଯଦି ସେ ମାନବ ରୂପ ଧାରଣ କରି ଜନ୍ମଗ୍ରହଣ କରିନଥିଲେ, ଈଶ୍ୱରଙ୍କର ପ୍ରକାଶନ ଏଇ ସମାଜ, ଏଇ ପୃଥିବୀ ପ୍ରାପ୍ତ ହୋଇପାରିନଥାନ୍ତା। ପୁଣି ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଆସିବା, ଏଇଟା ହେଉଛି ଗୋଟେ ସ୍ପେଶିଆଲ ରେଭୁଲେସନ୍ ଅଟେ। ଯୀଶୁଖ୍ରୀଷ୍ଟ ନିଜେ is a special revelation of God. ଈଶ୍ୱରଙ୍କର ସ୍ୱତନ୍ତ୍ର ପ୍ରକାଶନ ଯୀଶୁଖ୍ରୀଷ୍ଟ ଅଟନ୍ତି ଆଉ ତାଙ୍କର ବାକ୍ୟ ଅଟେ। ପୁରାତନ ନିୟମକୁ ଯଦି ଦେଖୁଛୁ, ତେବେ ନ୍ୟାଚୁରାଲ ରେଭୁଲେସନ୍ ଦ୍ୱାରା ଆମେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଜାଣୁଥିଲୁ। ପ୍ରାକୃତିକ ବିଷୟକୁ ଜ୍ଞାତ ହୋଇ ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହେଉଥିଲୁ, ଜାଣୁଥିଲୁ ଯେ ଈଶ୍ୱରଙ୍କର ସୃଷ୍ଟି ଦ୍ୱାରା ଈଶ୍ୱର ଅଛନ୍ତି ବୋଲି। କିନ୍ତୁ ଆମେ ଯୀଶୁଙ୍କ ଦ୍ୱାରା, ଯିଏକି ସ୍ପେଶିଆଲ ରେଭୁଲେସନ୍, ସ୍ୱତନ୍ତ୍ର ପ୍ରକାଶନ ଅଟନ୍ତି, ତାହାଙ୍କ ଦ୍ୱାରା ଆମେମାନେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା, ତାଙ୍କର ପ୍ରକାଶନ ପାଇପାରିବା। ତୃତୀୟ ବିଷୟକୁ ମୁଁ କହିବି ରିଡେମ୍ପସନ୍ ଆଣ୍ଡ ସାଲଭେସନ୍, ମୁକ୍ତି ଏବଂ ପରିତ୍ରାଣ ଯାହାକୁ କୁହାଯାଏ। ଯୀଶୁଖ୍ରୀଷ୍ଟଙ୍କର ଅବତାର ନେବା, ଖ୍ରୀଷ୍ଟଙ୍କର ଅବତାର ବହୁତ ମୁଖ୍ୟ ଅଟେ ପରିତ୍ରାଣ ବା ମୁକ୍ତି ନିମନ୍ତେ। ପରିତ୍ରାଣ ବା ମୁକ୍ତି ସାଧନ ଅସମ୍ଭବ ଅଟେ ଯଦି ଖ୍ରୀଷ୍ଟ ଅବତାର ନେଇନଥିଲେ। ଖ୍ରୀଷ୍ଟ ଅବତାର ନେଇନଥିଲେ ସକଳ ମୁକ୍ତିର କାର୍ଯ୍ୟ, ଉଦ୍ଧାରର କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ ଅସମ୍ଭବ ଅଟେ। କାରଣ ସେ ହେଉଛନ୍ତି ପାପ ନିମନ୍ତେ ଗୋଟିଏ ଉପଯୁକ୍ତ ପରଫେକ୍ଟ ସାକ୍ରିଫାଇସ୍। ସେ ନିଜେ ହେଉଛି ଗୋଟିଏ ଓନ୍ ସାକ୍ରିଫିସିଆଲ ଲେମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଲେମ୍ବ ଅଫ୍ ସାକ୍ରିଫାଇସ୍। ସେ ନିଜେ ଗୋଟିଏ ପାପ ନିମନ୍ତେ ଉତ୍ସର୍ଗୀକୃତ ବଳି ଅଟନ୍ତି। ହିବ୍ରିୟ ତାର 2ର 14ରେ 17 ଯାଏ ଯଦି ଆମେ ପଢ଼ିବା, ତହିଁରେ ଲେଖା ଅଛି। ଆଉ ମୃତ୍ୟୁକୁ ବିନାଶ କରିବା ନିମନ୍ତେ ସେ ଗୋଟେ ପାପ ରୂପ ପ୍ରାୟଶ୍ଚିତ ବଳି ସ୍ୱରୂପେ ପାପକୁ ବିନାଶ କରିବା ନିମନ୍ତେ, ମୃତ୍ୟୁକୁ ବିନାଶ କରିବା ନିମନ୍ତେ ଗୋଟେ ଶରୀରକୁ ଧାରଣ କରି ଗୋଟେ ଯୋଗ୍ୟ ବଳି ସ୍ୱରୂପେ ଆପଣାକୁ ପ୍ରଦାନ କରିଅଛନ୍ତି। ଆଉ ଏହା ସମ୍ଭବ ହୋଇଥିଲା କେବଳ ମାନବ ରୂପ ଧାରଣ କରିବା, ମାଂସ ଶରୀରକୁ ଧାରଣ କରିବା, ଇନକାର୍ନେସନ୍, ଅବତାର ଦ୍ୱାରା ସମ୍ଭବ ହୋଇଥିଲା। ଆଉ ସେ ଈଶ୍ୱରଙ୍କ ଠାରେ ଆଉ ମନୁଷ୍ୟ ମଧ୍ୟରେ କେବଳ ଗୋଟିଏ ଆଉ ବଳିକୃତ ମେଷ ଶାବକ ଯୀଶୁଖ୍ରୀଷ୍ଟ, ଯିଏକି ମାଧ୍ୟମ ଅଟନ୍ତି, ଯଦ୍ୱାରା ମୁକ୍ତି, ଉଦ୍ଧାର ସାଧନ ହୋଇପାରିବ। ଆଉ ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ, ତାହା ହେଉଛି ଆଇଡେଣ୍ଟିଫିକେସନ୍ ୱିଥ୍ ହ୍ୟୁମାନିଟି। ମନୁଷ୍ୟ ସହିତ ବା ମାନବିକତାର ଗୋଟେ ପରିଚୟକୁ ଦର୍ଶାଏ ଅବତାର, ଖ୍ରୀଷ୍ଟଙ୍କ ଅବତାର। ଆଇଡେଣ୍ଟିଫିକେସନ୍ ୱିଥ୍ ହ୍ୟୁମାନିଟି, ମାନବିକତାର ପରିଚୟ କହିବାକୁ ଗଲେ, ଯଦି ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟ ରୂପ ଧାରଣ କଲେ, ପ୍ରକୃତ ମନୁଷ୍ୟ ରୂପ ଧାରଣ କଲେ, ଅବଶ୍ୟ ସେ 100% ଗଡ୍ ଅଟନ୍ତି, 100% ମନୁଷ୍ୟ ଅଟନ୍ତି, ବଟ୍ ଯେତେବେଳେ ସେ ମନୁଷ୍ୟ ରୂପକୁ ଧାରଣ କଲେ, ତେବେ ତାହାର ମାନବୀୟର ସ୍ଥିତିକୁ ଆମେ ଦେଖୁଅଛୁ, ଜୀବନକୁ ମଧ୍ୟ ଆମେ ଦେଖୁଅଛୁ। ମନୁଷ୍ୟର ଏକ୍ସପେରିଏନ୍ସ ଯେମିତି, ମନୁଷ୍ୟର ଏକ୍ସପିରିଏନ୍ସ ଯେମିତି ଥାଏ, ଦୁଃଖ, କଷ୍ଟ, ପରୀକ୍ଷାର ଅନୁଭବ, କ୍ଳାନ୍ତର ଅନୁଭବ, ସେଇ ପ୍ରକାର ଅନୁଭବ ଖ୍ରୀଷ୍ଟ ଯୀଶୁ ମଧ୍ୟ ହୋଇଥିଲେ। କହିବାକୁ ଗଲେ ସେ ଜଣେ ମନୁଷ୍ୟ ଅଟନ୍ତି, ମ୍ୟାନ୍ ଗଡ୍ ବୋଲି ଆମେ ବି କହିପାରିବା। 100% ମନୁଷ୍ୟ ଅଟନ୍ତି ସେ। ମାନବୀୟତାର ପରିଚୟକୁ ସେ ଆମଠାରେ ଦେଇ ବାସ କରିଅଛନ୍ତି। ଏବ୍ରୀ ପୁସ୍ତକ ତାର 4ର 15ରେ ଗୋଟେ ବାକ୍ୟ ଲେଖା ଅଛି। ସେଟା ଲେଖା ଅଛି, କାରଣ ଯେ ଆମ୍ଭମାନଙ୍କୁ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କ ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଆମ୍ଭମାନଙ୍କ ପରି ସର୍ବତ ଭାବେ ଈଶ୍ୱର ବା ଯୀଶୁ ମାନବ ରୂପରେ ପରୀକ୍ଷିତ ହେଲେ। ମାନବୀୟ ସମସ୍ତ ଏକ୍ସପେରିଏନ୍ସ ଦ୍ୱାରା ସେ ଗତି କଲେ। ସେ ସମସ୍ତ ପରିସ୍ଥିତି ଦ୍ୱାରା ଗତି କରିବା ଦ୍ୱାରା ସେ ଆମମାନଙ୍କ ମଧ୍ୟରେ ଗୋଟେ ମଧ୍ୟସ୍ଥି ଭାବେ ରହି ପିତାଙ୍କଠାରେ ଏକ ପ୍ରକୃତ ମହାଯାଜକୀୟ କାର୍ଯ୍ୟକୁ ସମ୍ପାଦନ କରିଅଛନ୍ତି ମାନବ ରୂପରେ। ଶେଷ ବିଷୟ ହେଉଛି ମଡେଲ ଫର୍ ଖ୍ରୀଷ୍ଟିଆନ ଲିଭିଂ। ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ଗୋଟିଏ ଆଦର୍ଶ। ଏଇ ବିଷୟ ପାଇଁ ସେ ଅବତାର କରିଅଛନ୍ତି। ଯଦି ଈଶ୍ୱର ଅବତାର କରିନଥିଲେ, ଆମେ ଗୋଟିଏ ଖ୍ରୀଷ୍ଟିଆନ ଲିଭିଙ୍ଗକୁ ପ୍ରାପ୍ତ ହୋଇନଥାନ୍ତେ। ଗୋଟେ ମଡେଲ, ଗୋଟେ ଷ୍ଟାଇଲ ଅଟେ। ଯୀଶୁ କହିଲେ, ମୋର ଯେମିତି ମନ, ତୁମ୍ଭମାନଙ୍କର ମନ ମଧ୍ୟ ସେ ପ୍ରକାର ହଉ। ବାଇବେଲରେ ଲେଖା ଅଛି, ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେପରି ମନ ହଉ। ସେ ପବିତ୍ର, ଆମେ ମଧ୍ୟ ପବିତ୍ର। ସେ ସିଦ୍ଧ ଅଟନ୍ତି, ଆମେ ମଧ୍ୟ ସିଦ୍ଧ ହଉ। ସେ ସମସ୍ତ ଜୀବନ କ୍ଷେପଣର ଶୈଳୀକୁ ଆମକୁ ଦେଖାଇଅଛନ୍ତି। ସ୍ୱାର୍ଥବିହୀନ ହୋଇ ନିଜକୁ ନମ୍ର କରି ଉଦାହରଣ ଗୁଡ଼ାକ ଦେଖାଇଅଛନ୍ତି। ସେ କେମିତି ନମ୍ର ହେବା, ଖ୍ରୀଷ୍ଟଙ୍କ ପାଇଁ ଜୀବନ କ୍ଷେପଣ କରିବା, ଏହି ସକଳ ଉଦାହରଣକୁ ସେ ଆମ ନିକଟରେ ଦେଖାଇଅଛନ୍ତି। ଫିଲିପିଓ ତାର 2ର 5 ଏବଂ 8କୁ ଯଦି ଆମେ ପଠନ କରୁ, ତହିଁରେ ସମସ୍ତ ବିଷୟ ଗୁଡ଼ାକ ଏକ୍ସପ୍ଲେନେସନ୍ କରାଯାଇଅଛି, କେମିତି ଆମେ ଜୀବନ କାଟିବା ଆଉ କେମିତି ଈଶ୍ୱରଙ୍କର ଜୀବନ ଥିଲା। ଖ୍ରୀଷ୍ଟିଆନ୍ସ ମାନେ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କର ଅନୁକରଣ କରୁ, ଯେମିତିକି ସେବାରେ ଆମେମାନେ ଉତ୍ସାହିତ ହଉ, ପ୍ରେମକୁ, ଈଶ୍ୱରଙ୍କ ପ୍ରତି ଆଜ୍ଞାବହତା, ଏକ ଉତ୍ତମ ଚରିତ୍ରକୁ ପ୍ରକାଶନ କରିବା, ଦୟା, ଅନୁକମ୍ପା, ଏହି ସମସ୍ତ ବିଷୟ ଯେମିତି ଖ୍ରୀଷ୍ଟଙ୍କ ଠାରେ ଥିଲା, ସେମିତି ଆମେ ମଧ୍ୟ ଆମଙ୍କର ଜୀବନ ଶୈଳୀରେ ଖ୍ରୀଷ୍ଟଙ୍କର ଆଦର୍ଶକୁ ଇମ୍ପ୍ଲିମେଣ୍ଟ କରିବା ଆବଶ୍ୟକ। ତ ସେ ଆମକୁ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଦେଇଅଛନ୍ତି। ଖ୍ରୀଷ୍ଟ ଯୀଶୁ ଆମକୁ ଗୋଟିଏ ପରଫେକ୍ଟ ଏକ୍ଜାମ୍ପଲ୍ ଦେଇଅଛନ୍ତି, ଯଦ୍ୱାରା ଆମ୍ଭେମାନେ ତାହାଙ୍କର ଅନୁକରଣ କରୁ, ତାହାଙ୍କର ସମସ୍ତ ସ୍ୱଭାବକୁ ଫଲୋ କରୁ। ତ ଏହା ଥିଲା ଖ୍ରୀଷ୍ଟଙ୍କର ମୁଖ୍ୟ ମହତ୍ଵପୂର୍ଣ୍ଣ ମାନେ ପଏଣ୍ଟସ୍ ଗୁଡ଼ାକ, ଯେଉଁଥିରେ ତାହାଙ୍କ ଅବତାର ଦ୍ୱାରା ଆମେ ପ୍ରାପ୍ତ ହୋଇଅଛୁ। ତ ଏହା ଥିଲା ମୁଖ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ସବୁ, କାହିଁକି ଆଉ ଖ୍ରୀଷ୍ଟ ଅବତାର କଲେ, ଏହି ଉପରେ ଆଧାରିତ ପଏଣ୍ଟସ୍ ଗୁଡ଼ାକ। ପ୍ରଭୁ ଆମ୍ଭମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କର ସେହି ସମସ୍ତ ରହସ୍ୟମୟ ବିଷୟକୁ ଖ୍ରୀଷ୍ଟଙ୍କ ଦ୍ୱାରା ଯାହା ଆମେ ପ୍ରାପ୍ତ ହୋଇଅଛୁ, ତା ଆମ ବ୍ୟକ୍ତିଗତ ଜୀବନରେ, ଆମ ସମସ୍ତ କାର୍ଯ୍ୟକଳାପରେ, ଖ୍ରୀଷ୍ଟୀୟ ଆଚରଣରେ ପ୍ରୟୋଗ କରୁ। ଖ୍ରୀଷ୍ଟଙ୍କର ଅବତାର ଦ୍ୱାରା ଆମେ ଯେପରି ସ୍ଥାନାନ୍ତରିତ ହଉ, ନୂତନୀକରଣ ହଉ, ଆମଙ୍କର ଖ୍ରୀଷ୍ଟୀୟ ଆଚରଣରେ, ଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ସମ୍ପର୍କରେ, ତାଙ୍କର ମୃତ୍ୟୁ, ପୁନରୁତ୍ଥାନ ଜୀବନ ଦ୍ୱାରା ଯେପରି ଆମେ ଜୀବନ ପ୍ରାପ୍ତ ହୋଇ ପରିତ୍ରାଣ ପ୍ରାପ୍ତ ହଉ, ଟ୍ରାନ୍ସଫର୍ମେସନ୍ ହଉ, ଏହି ବିଷୟକୁ ଆମେ ପ୍ରାପ୍ତ ବା ଜାଣିବା ଆବଶ୍ୟକ ଅଟେ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.